ପାର୍ଟି, ମୁଁ ନେତା ହେବି, ନେତା ହେବି, ପାର୍ଟି ନେତା ହେବି, ନେତା ହେବି, ପାର୍ଟି ନେତା ହେବି, ନାଲିବତୀ ଗାଡି ଚଢିବି ଆଉ ବିଧାନସଭାକୁ ପୁରା ହୁଲସ୍ଥୁଲ କରିବି। କଣ କହିଲେ? କ୍ୱାଲିଫିକେସନ କଣ ଅଛି ମୋର? ହାତ, ଆରେ କ୍ୱାଲିଫିକେସନ ନୁହଁ, କ୍ୱାଲିଟି ଦେଖ, କ୍ୱାଲିଟି।
ଓ ବାପା, ଆଉ କୁଆଡେ ଗଲ କି?
କଣ ହେଲା ବାବୁ, ଆଜି ସକାଳୁ ସକାଳୁ ଗାଧେଇ ପାଧେଇ ରେଡି?
କଲେଜ ବାପା, କଲେଜ।
କି ଶୁଣିଲା ଆଜି କର୍ଣ୍ଣ। ଅಯ್ୟୋ ବାବୁ, ଇଲେକ୍ସନ ପରେ ତ କଲେଜ ମାଟି ମାଡୁ ନଥିଲ, ଆଜି ପୁଣି କଲେଜ। ଯାହା ହଉ, ଭଗବାନ ମୋ ଡାକ ଶୁଣିଲେ, ମୁଣ୍ଡରେ ଟିକେ ସଦ୍ବୁଦ୍ଧି ପୁରେଇଲେ। ହେଲେ ବାବୁ, କଲେଜ ବାହାରିଛୁ ଯେ, କିନ୍ତୁ ବହି ବସ୍ତାନି ତ କିଛି ଦିଶୁନାହିଁ।
ଆଉ ସେଥିପାଇଁ ତ ତୁମକୁ ଖୋଜୁଛି, ନହେଲେ କେତେବେଳୁ ଯାଇସାରନ୍ତିନି। ମତେ କାହିଁକି ଡାକୁଛୁ ଟିକେ ଶୁଣେ, ମୁଁ କଣ ତ ବହି ବସ୍ତାନି ନେଇକି ଯିବି?
ନା ମୋ ବାପା, କାହାର ବହି ବସ୍ତାନି ନେବା ଲୋଡ଼ା ନାହିଁ। ଆଜି ପଢାପଢି ନାହିଁ, ଖାଲି ଜଳାଜଳି।
ଆଉ ଦବଟି 1000 ଟଙ୍କା।
କଣ ହବ 1000 ଟଙ୍କା? ମାସକ ତଳେ ବା 5000 ଟଙ୍କା ନେଇଥିଲୁ ବହି କିଣିବାକୁ। ସେ ବହି ଗୁଡା ତ ମୋ ନଜରକୁ ଆସୁନାହିଁ।
ଓ ବାପା, ଆମ ଭଳିଆ ଷ୍ଟୁଡେଣ୍ଟଙ୍କର ବହିପତ୍ର କଣ ହବ? ଆମେ ସେମିତି ପରୀକ୍ଷାରେ ବସିଲେ ପାସ୍ କରିଯିବୁ। ଆଉ ବହି କିଣି ପଢିବାକୁ ଟାଇମ କାହିଁ?
ହଁ, ମୁଁ ଜାଣିଛି, ମୁଁ ଜାଣିଛି ତୁ କେତେ ବ୍ରିଲିଆଣ୍ଟ। ଆଚ୍ଛା କହିଲୁ, ସେ 5000 ଟଙ୍କା ନେଇ କଣ କଲୁ?
ଇଲେକ୍ସନ ଖର୍ଚ୍ଚ ବାପା। ଆଉ ଗଲା ଇଲେକ୍ସନରେ କେତେ ଖର୍ଚ୍ଚ ହେଲା, ଆଉ ତମେ କଣ ମତେ କେବେ ପଚାରି ବୁଝୁଛ? 25,000 ଟଙ୍କା ଖର୍ଚ୍ଚ ହେଇଛି। ଆଉ ପାର୍ଟି ବାଲା ସିନା ଖାଇବା ପିଇବାଟା ମାଗଣା କରିଦେଲେ ବୋଲି ଇଜ୍ଜତଟା ବଞ୍ଚିଗଲା, ଆଉ ନହେଲେ ବିରି ଚାଉଳ ବିକି ମତେ ଟଙ୍କା ଦେଇଥାନ୍ତା କହୁଛି।
ଓହୋ, ଯୋଗ୍ୟ ସନ୍ତାନ, ମା ଧାନ କୁଟି ପୁଅ ନାଗର। ମୁଁ କେତେ ମେହନତ କରି ଟଙ୍କା ରୋଜଗାର କରୁଛି, ବାବୁ ଇଲେକ୍ସନରେ ଟଙ୍କା ଉଡଉଛନ୍ତି। ଆଚ୍ଛା ହଉ ବାବୁ ଧନ, ଏତେ ଟଙ୍କା ଖର୍ଚ୍ଚ କରି ତ ହାରିଲ, ଏବେ ପୁଣି ଟଙ୍କା କଣ ଲୋଡ଼ା?
ବଦଲା, ବଦଲା ନିଆଯିବ। କଲେଜରେ ଘୋର ଦୁର୍ନୀତି, ଆଉ ପ୍ରିନ୍ସିପାଲ ଆଉ ଲେକ୍ଚର ମାନେ ମିଶି ସବୁ ପଇସା ଖାଇଯାଉଛନ୍ତି। ଆଉ ତାଙ୍କ ସାଙ୍ଗରେ ଏବେ ମିଶି ଯାଇଛି ନୂଆ ପ୍ରେସିଡେଣ୍ଟ। ଆଜି କଲେଜରେ ଗୋଟେ ଜଳାପୋଡ଼ା କରି ବଦଲା ନିଆଯିବ।
ହଉ ଧନ, ଜାଳ କି ପୋଡ଼ା ଯାହା କରୁଛୁ କର, ଟଙ୍କା କଣ ହବ? ଟଙ୍କା କଣ ଜାଳିବ?
ଦି ଚାରିଟା ପୁରୁଣା ଟାୟାର କିଣା ହବ, 2 ଲିଟର କିରୋସିନ କିଣା ହବ, ପୁଣି ପ୍ରିନ୍ସିପାଲଙ୍କ ଗୋଟେ କୁଶ ପୁତଳିକା ତିଆରି ହବ। ତା ଛଡା ପାନ ଗୁଟକା ଇତ୍ୟାଦି ଇତ୍ୟାଦି ସବୁ ଅଛି ନା ନାଇଁ? ଆଉ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ହେଇ ମୁଁ କାହା ପାଖରେ ହାତ ପତେଇବି କହିଲ?
ନା ନା ରେ ପୁଅ, ଏଇଟା ନିହାତି ଲାଜର କଥା। ଆଚ୍ଛା ମୁଁ ବୁଝିପାରୁନି, ଏ ଜଳାପୋଡ଼ା ପାଇଁ ତୋର ଏତେ ମନ କାହିଁକି? ଗଲା ଇଲେକ୍ସନ ବେଳେ ତୁ ବହୁତ ପୋଡ଼ିଲୁ ଜାଳିଲୁ, ତୋ କର୍ମ ସବୁ ଟିଭିରେ ବି ଦେଖେଇଲା। ଏତେ ପୋଡ଼ା ଜଳା ପରେ ବି ତୁ ହାରିଲୁ, ତଥାପି କିଛି ଶିକ୍ଷା ପାଇଲୁନି। ଏ ଗୁଣ୍ଡାଗର୍ଦି ଆଉ ପୋଡ଼ା ଜଳା କରି କିଏ କଣ କେବେ ଜିତିପାରେ?
ବାପା, ଏଇଥିଲାଗି କହେ ମୁଁ ତୁମେ ମଫୁ। ଭୋଟ କୋଉଠି? ଏଇ ପୋଡ଼ା ଜଳାରେ। ପୋଡ଼ା ଜଳା ନ କଲେ କିଏ କଣ ଆଗକୁ ବଢିପାରିବ? ସେଇ ପୋଡ଼ା ଜଳା କଲି ବୋଲି ଟିଭିରେ ଦେଖେଇଲା, ପେପରରେ ବାହାରିଲା, ଆଉ ତା ପରଦିନ ଆମ ଏମଏଲଏ ମୋ ପାଖକୁ 20,000 ଟଙ୍କା ପଠେଇଲେ। ବାପା, ଗୋଟେ ହିସାବ କରିକି ଦେଖ, ଯଦି କଲେଜରେ ନିଆଁ ଜାଳି ଭଙ୍ଗାରୁଜା କରି ମତେ 20,000 ଟଙ୍କା ମିଳିଲା, ତାହେଲେ ବ୍ଲକ କି ତହସିଲରେ ଭଙ୍ଗାରୁଜା କଲେ କେତେ ମିଳିବ? ଧରିନିଅ 2 ଲକ୍ଷ। କଲେକ୍ଟରଙ୍କ ଅଫିସରେ ଭଙ୍ଗାରୁଜା କଲେ କେତେ ମିଳିବ? ଏଇ ହିସାବରେ ଦେଖିଲେ 20 ଲକ୍ଷ। ଆଉ ରାଜଧାନୀରେ ଯାଇ ଭଙ୍ଗାରୁଜା ପୋଡ଼ାଜଳା କଲେ କଣଟା ମିଳିବ? ତୋ ହିସାବରେ କୋଟିଏ?
ହଁ, ନା ନା,
ଏମଏଲଏ ଟିକେଟ, ବୁଝିଲେ ବାପା, ଏମଏଲଏ ଟିକେଟ।
ହଁ, ତୋ କାର୍ଯ୍ୟକଳାପ କହୁଛି ତତେ ଏମଏଲଏ ଟିକେଟ ମିଳିବ। ଲାଜ ନାହିଁ ରେ ତୋ ମୁହଁରେ, ତୁ ପୁଣି ବାହାରିଛୁ ଏମଏଲଏ ହବୁ।
ବାପା, ମୁଁ ମନରୁ କହୁନି, ଆମ ଗୁରୁଙ୍କଠୁ ଏହା ଶିଖିଛି ବୋଲି କହୁଛି। ଗୁରୁ ଜ୍ଞାନ କହୁଛି, ପୋଡ଼ା ଜଳା ମାରଧର କରି ହିମ୍ମତ ଦେଖାଅ, ତାପରେ ଲୋକ ତୁମକୁ ଛାଁ ଛାଁକୁ ଚିହ୍ନିଯିବେ। ଏମଏଲଏ ଟିକେଟ ତ ପଛରେ ଗୋଡେଇବ।
କୋଉ ଗୁରୁ ତତେ ଶିକ୍ଷା ଦେଇଛନ୍ତି ଟିକେ ଶୁଣେ।
ମୋ ଗୁରୁ ଅଶାନ୍ତ ଜଗଦେବ ସାର୍ ଆମର କଲେଜ ବେଳେ ଖୁବ୍ ପୋଡ଼ାଜଳା କଲେ, ଆଉ ଏଇ କାମ ଯୋଗୁଁ ତାଙ୍କ ନାଁଟା ଏମିତି ଖ୍ୟାତି ହେଇଗଲା ଯେ ତାଙ୍କୁ ଏମଏଲଏ ଟିକେଟ ମିଳିଗଲା। ଥରେ ସିନା ହାରିଗଲେ, ପୁଣି ଜିତିଲେ ନା। ଆଉ ଏବେ ସାର୍ ଆମର ଗୁଣ୍ଡାଗିରି ରାଜନୀତି କରି ନିଜ ହିମ୍ମତ ଦେଖାଉଛନ୍ତି। ଯାହାକୁ ନାହିଁ ତାକୁ ବାଡଉଛନ୍ତି, କାହା ଚାଳିଆ ଭାଙ୍ଗି ଦଉଛନ୍ତି ତ ରାତି ଅଧିଆ କାହା ଘରକୁ ଯାଇ ଲଣ୍ଠନ ଫୋପାଡୁଛନ୍ତି। ଏବେ ସବୁ ଟିଭି ସବୁ ଖବର କାଗଜରେ ପା ତାଙ୍କର ନାଁ।
ସିଏ ତ ଏମଏଲଏ ହେଇସାରିଛନ୍ତି, ଏମିତି କାମ ପୁଣି କାହିଁ କରୁଛନ୍ତି?
ଏମଏଲଏ ହେଇଗଲେ କଣ ରାଜନୀତି ସରିଗଲା? ଆଉ ତାପରେ ମନ୍ତ୍ରୀ, ତାପରେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଇତ୍ୟାଦି ଇତ୍ୟାଦି। ଏତେ ବେଳରେ ବାଟକୁ ଆସିଲ। ଆଉ ଛାଡ଼, ତୁମକୁ ବୁଝେଇ ଲାଭ ନାହିଁ। ଆଉ ଦେଲ ମତେ 1000 ଟଙ୍କା, ମୁଁ ଯାଏ।
ନା, ମୋ ପାଖରେ ଏବେ ଟଙ୍କା ନାହିଁ।
ବୁଝିଲ ବାପା, ଟଙ୍କା ଚାଷବାସରେ ଲଗେଇଲ ମରୁଡ଼ିରେ ଗଲା, ଚିଟଫଣ୍ଡରେ ଲଗେଇଲ ମୂଳରୁ ଗଲା, ଆଉ ଥରେ ପଲିଟିକ୍ସରେ ଲଗେଇ ଦେଖ, 5 ବର୍ଷରେ ତମ ଟଙ୍କାଟା ଯଦି 100 ଗୁଣ ନ କରିଦେବି ମୁଁ ତମ ପୁଅ ନୁହେଁ, ବୁଝିଲ?
ଆଁ?